କେନ୍ଦ୍ର ସରକାରଙ୍କ ମୟୁରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ନେଇ ଉପଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଲେ ପୂର୍ବତନ ବିଧାୟକ। ଜାତୀୟ ରାଜପଥ ନିର୍ମାଣରେ ମୟୁରଭଞ୍ଜ ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ନେଇ ଉଦଳା ବିଜେଡ଼ିର ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଉଦଳା ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ଆବାହକତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ନିକଟରେ କେନ୍ଦ୍ର ସରକାରଙ୍କ କ୍ୟାବିନେଟରେ କେନ୍ଦ୍ର ସଡ଼କ ପରିବହନ ଓ ରାଜ୍ୟ ରାଜପଥ ତଥା ଏମ୍ଏସ୍ଏମ୍ଇ ବିଭାଗ ଦ୍ୱାରା ଅନୁମୋଦନ ହୋଇ ଖଡକପୁର ଚେନାଇ ଭାୟା ଭୁବନେଶ୍ୱର AH 45 ଏସିଆନ ଜାତୀୟ ରାଜପଥ 45ରୁ ଶେରଗଡ଼, ନୀଳଗିରି, କପ୍ତିପଦା, ଉଦଳା, ବାରିପଦା, ମେଦିନୀପୁରକୁ ସଂଯୋଗ କରୁଥିବା ରାସ୍ତାକୁ ଶେରଗଡ଼ଠାରୁ ଝରଣଘାଟି ମଧ୍ୟରେ ସୀମିତ ରଖି କେନ୍ଦ୍ର କ୍ୟାବିନେଟ୍ ବିଭାଗୀୟ ମନ୍ତ୍ରୀ ନିତିନ ଗଡ଼କରୀ 125 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହାକି ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦଙ୍କୁ ଖୁସି କରିବା ଉଦ୍ଦେଶ୍ୟରେ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ଠାରୁ ଝରଣଘାଟି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାର କେବଳ 5% ରାସ୍ତାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକି ଆହୁରି ମୟୁରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 95% ରାସ୍ତାକୁ ଅଣଦେଖା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ।
ଦେଖନ୍ତୁ, ଏ ଯେଉଁ ଶେରଗଡ଼ରୁ ବାରିପଦା ମେଦିନାପୁର ରାସ୍ତା ମଝିରେ ଉଦଳା କପ୍ତିପଦା ରହିଲା ଏବଂ ବିଶେଷ କରି ମୟୁରଭଞ୍ଜ ଜିଲ୍ଲାର ଏ ଅଞ୍ଚଳ 15-20 ବ୍ଲକ ଏ ବାରିପଦା ଶେରଗଡ଼ ରାସ୍ତାରେ ଯିବା ଆସିବା କରନ୍ତି। ସେଟା ଷ୍ଟେଟ୍ ହାଇୱେ 19 କରିଥିଲା ରାଜ୍ୟ ସରକାର। ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଜାତୀୟ ରାଜପଥ ଘୋଷଣା କରିଛନ୍ତି ଏବଂ ଗୋଟେ 125 କୋଟି ଟଙ୍କା ସ୍ୟାଙ୍କସନ୍ କରିକି ଝରଣଘାଟି ପର୍ଯ୍ୟନ୍ତ ନିର୍ମାଣ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଏଭଳି କରାଯାଏ, ସେ ରାସ୍ତାର ଆରମ୍ଭ ହେଉଛି ଶେରଗଡ଼ରେ ଏବଂ ତାର ଶେଷ ହେଉଛି ମେଦିନାପୁରରେ। ଏ ମୟୁରଭଞ୍ଜ ଜିଲ୍ଲା ହୋଲ୍ ଏରିଆ ରହିଲା। ସେ ରାସ୍ତାରେ ଆମେ ଭୁବନେଶ୍ୱର ଏବଂ କଟକ ଯିବା ପାଇଁ ଯେଉଁ ସୁବିଧା, ସେ ଆଜି ସେ ସୁବିଧାରୁ ଆମେ ବଞ୍ଚିତ ହେବାକୁ ଯାଉଛି। ଏଭଳି ବି କେନ୍ଦ୍ର ସରକାର କଲେ ଏବଂ ଯିଏ ମୟୁରଭଞ୍ଜରେ ଯିଏ ପାର୍ଲାମେଣ୍ଟ ମେମ୍ବର, ସେ ବି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ସିଏ କିନ୍ତୁ ଜାଣିପାରିଲେ ନାହିଁ। ଏହାକୁ ଝରଣଘାଟିରେ ଯେଉଁ ବନ୍ଦ କରି ରଖିଲେ, ଏ ମୟୁରଭଞ୍ଜ ଜିଲ୍ଲାକୁ ସେ ବୈମାତୃକ ମନୋଭାବ ପ୍ରୟୋଗ କରିଛନ୍ତି। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଏ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ବିରୋଧରେ ଏ ଦୃଢ଼ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଠି ମୟୂରଭଞ୍ଜରେ ତାଙ୍କର ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟ ମେମ୍ବର ଅଛନ୍ତି ଏବଂ ଉଦଳାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ବାରିପଦା ବି ସେମାନେ ବଞ୍ଚିତ ହେଉଛନ୍ତି। ଏ ଅଞ୍ଚଳର ଲୋକଙ୍କର ଦାନାକୁ ସେମାନେ ମାରି ଦେଉଛନ୍ତି, ତଥାପି ସେମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଆମ ଦାବି ପ୍ରତି ଗୁରୁତ୍ୱ ନ ଦିଏ ଏବଂ ରାସ୍ତାକୁ ଏକ୍ସଟେନସନ୍ ନ କରେ, ତାହେଲେ ଆଗାମୀ ଦିନରେ ଆମେ ଭାଜପା ବିରୋଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବୁ ବୋଲି ଆଜି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି।
ଇଂରେଜ ଶାସନ ଅମଳରୁ ଓଡ଼ିଶା ରାଜ୍ୟ ବାଲେଶ୍ୱର ଜିଲ୍ଲାର ଶେରଗଡ଼ଠାରୁ ମେଦିନୀପୁର ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଶେରଗଡ଼, ନୀଳଗିରି, କପ୍ତିପଦା, ଉଦଳା, ବାରିପଦା, ମେଦିନୀପୁର SNKUBM ରାସ୍ତା ନିର୍ମାଣ ହୋଇଥିଲା, ଯାହାକି ସ୍ୱାଧୀନତା ପର ମୁହୂର୍ତ୍ତରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ପୁନଃ ନିର୍ମାଣ ତଥା ରକ୍ଷଣାବେକ୍ଷଣ ହୋଇ ଲୋକମାନଙ୍କର ଯାତାୟାତର ସହାୟକ ହେଉଥିଲା। 2013-14 ମସିହାରେ ଓଡ଼ିଶା ସରକାର ଉକ୍ତ ରାସ୍ତାକୁ ରାଜ୍ୟ ରାଜପଥର ଅନ୍ତର୍ଭୁକ୍ତ କରି SH 19 ଭାବରେ ନାମିତ କରିଥିଲେ। ପୁରୁଣା SNKUBM ରାସ୍ତା ତଥା ବର୍ତ୍ତମାନର ଓଡ଼ିଶା ସରକାରଙ୍କର SH 19 ରାସ୍ତାଟିକୁ କେନ୍ଦ୍ର ସରକାର ଏସିଆନ ଜାତୀୟ ରାଜପଥ 45ର ମାନ୍ୟତା ଦେଇଥିଲେ ମଧ୍ୟ ସିଂହ ବିଭାଗ ରାସ୍ତାକୁ ବାଦ ଦେଇ କେବଳ ବାଲେଶ୍ୱର ଜିଲ୍ଲାର ଶେରଗଡ଼ଠାରୁ ଜିଲ୍ଲାର ଶେଷ ସୀମା ଝରଣଘାଟି ପାହାଡ଼ ପର୍ଯ୍ୟନ୍ତ କେବଳ 5% ରାସ୍ତାକୁ ଚାରିଥାକିଆ କରିବା ପାଇଁ 125 କୋଟି ଟଙ୍କା ମଞ୍ଜୁର କରିଥିବା ନେଇ ମୟୁରଭଞ୍ଜର ଗରିବ ଆଦିବାସୀ ଓ ବୁଦ୍ଧିଜୀବୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କର ଏହି ବୈମାତୃକ ପଦକ୍ଷେପ ଦ୍ୱାରା ମୟୁରଭଞ୍ଜର ଗରିବ ଆଦିବାସୀ ସବୁଦିନ ପାଇଁ ଗମନାଗମନର ସୁବିଧାରୁ ବଞ୍ଚିତ ରହିଯିବେ ବୋଲି ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ। ଝରଣଘାଟିରୁ ବାରିପଦା ମଧ୍ୟରେ ଏହି ରାସ୍ତାର ବହୁତ ଗୁଡ଼ିଏ ସ୍ଥାନକୁ ଆକ୍ସିଡେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଯଦି ଅବହେଳିତ ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ଗରିବ ଜନସାଧାରଣମାନଙ୍କୁ ଅବହେଳିତ କରି ରଖାଯାଏ, ତେବେ ଆଗାମୀ ଦିନରେ ଏହି ଅସନ୍ତୋଷ ତୀବ୍ର ରୂପ ନେଇ ଏକ ଗଣ ଆନ୍ଦୋଳନର ରୂପ ନେବ ବୋଲି ପୂର୍ବତନ ବିଧାୟକ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ଦାବିପତ୍ର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ଉପଜିଲ୍ଲାପାଳ କପ୍ତିପଦା ଉଦଳାଙ୍କ ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଆଜିର ଆୟୋଜିତ ହୋଇଥିବା ବିଜୁ ଜନତା ଦଳ ଦ୍ୱାରା ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ବ୍ୟତୀତ କାର୍ଯ୍ୟକ୍ରମରେ ଅମିୟ କୁମାର ବଳ, ବନମାଳୀ ବେହେରା, ଚତୁର୍ଭୁଜ ପାତ୍ର, ଗୋବିନ୍ଦ ନାୟକ, ସତ୍ୟବାନ ଉପାଧ୍ୟାୟ, ମୁକ୍ତେଶ୍ୱର ମଢ଼େଇ, ସନାତନ ନାୟକ, ପ୍ରବୀର ଚନ୍ଦ୍ର ସାୟ, ଅଭିମନ୍ୟୁ ମଣ୍ଡଳ, ଭିକାରୀ ବିଶ୍ୱାଳ, ଅନିଲ ମହାପାତ୍ର, ଦିବ୍ୟଜ୍ୟୋତି ଜେନା, ପ୍ରଦୀପ ପରିଡ଼ା, ମାନସ ପୁଆଣ, ବିନୋଦ ଦାସ, ତପନ ମହାନ୍ତି, ଦୀପକ କୁମାର ନାୟକ ଉପସ୍ଥିତ ରହିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।